ଜଗନ୍ନାଥ ସଂସ୍କୃତିରେ କେତେ ଜାଗାରେ ପଣା ଲାଗେ, ତେଣୁ ଅନେକ ଜାଗାରେ ମଧ୍ୟ ପଣା ଜଗନ୍ନାଥ ସଂସ୍କୃତିରେ ଦିଆଯାଏ। ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ଅଣସର ବେଳେ ଥିଲେ, 14 ଓଳି ଛୋଟ ପଣା ଏବଂ 14 ଓଳି ବଡ଼ ପଣା ମଧ୍ୟ ଦିଆଯାଉଥିଲା। ଚନ୍ଦନ ବେଳେ 19 ଓଳି ପଣା ଦିଆଯାଏ ଠାକୁରଙ୍କୁ ଏବଂ ପଣା ସଂକ୍ରାନ୍ତି ବେଳେ 31 ଓଳି ପଣାର ବ୍ୟବସ୍ଥା ଲାଗି ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏବଂ ଦୈନନ୍ଦିନ ମଧ୍ୟାହ୍ନ ଭୋଗ ପରେ ମଧ୍ୟ 5 ଓଳି ପଣା ଦିଆଯାଏ। ଆଜି ମଧ୍ୟାହ୍ନ ଭୋଗ ପରେ, ମଧ୍ୟାହ୍ନ ଧୂପ ପରେ ଏ ଲୀଳା ଆପଣ ଦେଖୁଛନ୍ତି। ଗତ ଦିବସରେ ମଧ୍ୟ ମଧ୍ୟାହ୍ନ ଧୂପ ପରେ ପରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ସୁବର୍ଣ୍ଣ ରାଜରାଜେଶ୍ୱର ବେଶ ଏବଂ ରାଜରାଜେଶ୍ୱର ବେଶ ମଧ୍ୟରେ ଚାଲିଥିଲା ବେଳେ ତୃତୀୟ ଧୂପ ମଧ୍ୟ ଆପଣମାନେ ଗତ ଦିବସରେ ଦର୍ଶନ କରିଛନ୍ତି, ସନ୍ଦର୍ଶନ କରିଛନ୍ତି। ତେଣୁ କମ୍ବୁଧର ଶ୍ରୀଧର କଳା ପର୍ବତ ଶିର ଭୂଷଣ କଳା କଳେବର କାନ୍ତି ସୁମନୋହର କୋଟି ସୃଷ୍ଟିର ସାର ପଞ୍ଜାକ୍ଷ କମଳିନୀ ବର। ମାଙ୍କ ପାଖରେ ହେ କମାଳ କମଳିନୀ ବର, ହେ ପଦ୍ମାକ୍ଷ, ହେ ବନଜାକ୍ଷ, ହେ ପଙ୍କଜାକ୍ଷ, ଆପଣ କ'ଣ କରୁଛନ୍ତି? କାହିଁକି ଡେରି ଡେରି ହେଉଛି, ବିଳମ୍ବ କରୁଛନ୍ତି? ଜାଣିକି ମାଙ୍କର କୋପ ତ ଆଜି ବର୍ଦ୍ଧିତ ହବ। ଏ ମାଙ୍କ କୋପରେ ଭୋଗ କ'ଣ, ପଣା କ'ଣ ଆଉ ଉତ୍ସର୍ଗ ହବ? ଇଏ ପଣା ଉତ୍ସର୍ଗ କରୁ କରୁ ପଞ୍ଚୋପଚାରରେ ପୂଜା କରନ୍ତି, ତାକୁ ଉପଚାର ସମର୍ପିତ ହୁଏ କି ଉତ୍ସର୍ଗ ହୁଏ, ସେ ପୂଜା ପଣ୍ଡା ଜାଣନ୍ତି। କିନ୍ତୁ ଗବେଷଣା ଲବ୍ଧ ଜ୍ଞାନରୁ ଆମେ ଯାହା ଜାଣୁଛୁ, ଜାଣୁ ଯେ ୟାକୁ ଉତ୍ସର୍ଗ କରାଯାଏ, ମହାପ୍ରଭୁଙ୍କୁ ଉତ୍ସର୍ଗ କରିଦିଆଯାଏ। ଇଏ ମହାଲକ୍ଷ୍ମୀ କୋପରୁ ଇଏ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ମହାଲକ୍ଷ୍ମୀ କୋପରୁ ଦେଖିବେ ଆପଣ ସେ ଅଦ୍ଭୁତ ଲୀଳା ଆଜି। ତେଣୁ ମହାପ୍ରଭୁଙ୍କର ସବୁକିଛି ସୁନ୍ଦର। ହେ ସୁନ୍ଦର, ଆପଣ ସୁନ୍ଦରଗିରି ଉପରେ ବିରାଜମାନ କରିଛନ୍ତି, ନୀଳ ସୁନ୍ଦରଗିରି ଉପରେ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳ ଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଆପଣଙ୍କର ଥର ପ୍ରଭା ଭିତରେ ଆପଣ ଦେଖନ୍ତୁ, କହୁ କହୁ ଏପଟେ ବ୍ରହ୍ମା, ଏପଟେ ଇନ୍ଦ୍ର, ଏପଟେ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଦଶମୀ ଦିନ, ବାହୁଡ଼ା ଦଶମୀ ଦିନ, ଯେତେବେଳେ ଆଷାଢ଼ ଶୁକ୍ଳ ଦଶମୀ ଦିନ ପ୍ରଭୁ ଆସିଲେ, ନାକଚଣା ଦ୍ୱାରର ଦୁଇ ପାଖରେ ମଧ୍ୟ ବ୍ରହ୍ମା ଏବଂ ଶିବ ଥିଲେ। ସେପଟେ ଇଏ ବ୍ରହ୍ମା ଶିବ, ଆପଣଙ୍କର କରୁଣା ନହେଲେ ଇଏ ହଜାରେ ଅନନ୍ତ ଅନନ୍ତ ବ୍ରହ୍ମା। ଯେତେବେଳେ ଏଇ ରଥଯାତ୍ରା ହେଇଥିଲା, ଆପଣଙ୍କୁ ସ୍ତବ କରିଥିଲେ ବ୍ରହ୍ମା, ନାରଦ ଏବଂ ଦୁର୍ବାସାଙ୍ଗ ହସ୍ତ ଧରି ଇନ୍ଦ୍ରଧନୁ ସଦୃଶ ହଂସଯୁକ୍ତ ରଥରେ ଆପଣ ଯେତେବେଳେ ବ୍ରହ୍ମାସନ ମୁକ୍ତି ମଣ୍ଡପରେ ଯେତେବେଳେ ଆପଣ ଅବତରଣ କଲେ, ସେତେବେଳେ ଚାରିଆଡ଼େ ବଧାଞ୍ଜଳି ମୁଦ୍ରାରେ ସମସ୍ତ ଅବନତ ମୁଦ୍ରାରେ ଥିଲେ। ଆରେ, ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ସାକାର ହେଉଛି, ସ୍ୱୟଂ ବ୍ରହ୍ମା ଆସୁଛନ୍ତି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ। ସମସ୍ତେ ଆଲୋଡ଼ିତ ଉନ୍ମିଳିତ ନେତ୍ରରେ ଚାହିଁ ରହିଛନ୍ତି, ମନ ଭିତରେ ହର୍ଷ, ଅତ୍ୟନ୍ତ ହର୍ଷ ଏବଂ ବିସ୍ମୟ। ଆଜି କଣ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ଆଜି କେଡ଼େ ବଡ଼ ସୌଭାଗ୍ୟର ଅଧିକାରୀ ହେଲେ। ବ୍ରହ୍ମା ଆସିକି ସ୍ତବ କଲେ। ପ୍ରଭୁ କଣ କହିଲେ? କହିଲେ, ତଥାନୁଲୋମ କଳିତା ବ୍ରହ୍ମାଣ୍ଡେ ବ୍ରହ୍ମକୋଟୟ, ତଥାନୁଲୋମ କଳିତା ବ୍ରହ୍ମାଣ୍ଡେ ବ୍ରହ୍ମକୋଟୟ, ସାର୍ଧ ତ୍ରିକୋଟି ସଂଖ୍ୟାନାଂ ବିରଞ୍ଚୀନାମପି ପ୍ରଭୋ। ତଥାନୁଲୋମ କଳିତା, ଆପଣଙ୍କ ଲୋମରେ କୋଟି କୋଟି ବ୍ରହ୍ମା ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡ ବ୍ରହ୍ମକୋଟୟ। ତେଣୁ ସାର୍ଧ ତ୍ରିକୋଟି ସଂଖ୍ୟାନାଂ ବିରଞ୍ଚି ନାମପି ପ୍ରଭୁ, 3.5 କୋଟି ସଦୃଶ ବ୍ରହ୍ମା ଭିତରେ ମୁଁ ଜଣେ ମାତ୍ର ବ୍ରହ୍ମା। ମୁଁ କ'ଣ ଆପଣଙ୍କୁ ସ୍ତବ କରିପାରିବି ଠାକୁରେ? ମୁଁ କ'ଣ ଆପଣଙ୍କ ପ୍ରତି ସେଭଳିଆ ଚିନ୍ତନ, ମୁଁ କ'ଣ ଆପଣଙ୍କ ସ୍ତବର ପାତ୍ର ହେଇପାରିବି? ମୁଁ କ'ଣ ଆପଣଙ୍କ ସ୍ତୁତିର ପ୍ରକୃତ ଯୋଗ୍ୟ ଅଧିକାରୀ ହେଇପାରିବି? ହେ ଯୋଗ୍ୟତମ, ଆପଣ ହେଉଛନ୍ତି ସର୍ବଦା ଯୋଗ୍ୟତମ। ଆପଣ ଯାହାକୁ ନିର୍ଦ୍ଧାରଣ କରନ୍ତି, ସିଏ ଯୋଗ୍ୟ ହୋଇଯାଏ। ଭୟାନଂ ଭୟଂ ଭୀଷଣଂ ଭୀଷଣାନାଂ ଗତି ପ୍ରାଣିନା ପାବନଂ ପାବନାନାଂ ମହୋଚ୍ଚୈ ପଦାନଂ ନିୟନ୍ତୁ ତ୍ୱମେକଂ ପରଂ ପରେଶା ରକ୍ଷଣଂ ରକ୍ଷଣା କାଣଂ। କହିଲେ, ଭୟାନଂ ଭୟଂ ଭୀଷଣଂ ଭୀଷଣାନାଂ, ଆପଣ କାଳ, ଆପଣ କାଳର କାଳ ମହାକାଳ, ପୁଣି ମହାକାଳ ଆପଣଙ୍କ ପାଦ ମଞ୍ଚାଳନ କରନ୍ତି, ଆପଣଙ୍କୁ ବିଞ୍ଚନ୍ତି, ଶମ୍ଭୁଜା ବିଞ୍ଚନ୍ତି ଶ୍ରୀପୟାର ଶମ୍ଭୁ ହେଉଛନ୍ତି ମହାକାଳେଶ୍ୱର। ଆପଣଙ୍କ ମହିମା ଅବର୍ଣ୍ଣ୍ୟ। ଅମ୍ବୋଧି ସ୍ଥୂଳତାଂ ସ୍ଥଳଂ ଜଳଧିତାଂ ଧୂଳି ଲବ ଶୈଳତାଂ ଶୈଳ ମୃତକଣତାଂ ବହ୍ନି ଶୀତଳତାଂ ମାୟା ମାୟତି ଯସ୍ୟ କ୍ଷୟା। ଇଏ ମହାପ୍ରଭୁଙ୍କର ମହିମା। କହିଲେ ଅମ୍ବୋଧି ସ୍ଥୂଳତାଂ, ଆରେ ଜଳଭାଗକୁ ସ୍ଥଳଭାଗ କରିଦେଇ ପାରନ୍ତି, ସ୍ଥଳଭାଗକୁ ଜଳଭାଗ କରିଦିଅନ୍ତି। ଅମ୍ବୋଧି ସ୍ଥୂଳତାଂ ସ୍ଥଳଂ ଜଳଧିତାଂ, ସ୍ଥଳଭାଗକୁ ଜଳଭାଗ କରିଦିଅନ୍ତି। ବହ୍ନି ଶୀତଳତାଂ, ଅଗ୍ନିକି ଶୀତଳ କରିଦେଇ ପାରନ୍ତି। ହିମ ଦହନତାଂ, ହିମ ମେରୁଗିରି ହିମ ବରଫ ବରଫାବୃତ ଶିଖରିକି ମଧ୍ୟ ଇଏ କରିଦେଇ ପାରନ୍ତି, ଅଗ୍ନି ସମ ଆଗ୍ନେୟଗିରି ସମ କରିଦିଅନ୍ତି। ଦେଖନ୍ତୁ ଆପଣ ସେଇ ସ୍ତୂପାକୃତି ନାସାରେ ବର୍ତ୍ତମାନ କର୍ପୂର ସଂଯୋଗ ହେଉଛି। ଆହା, ଘନସାର ଅଙ୍ଗ।
ଆପଣଙ୍କ ଭାଇଙ୍କର ଘନସାର ଅଙ୍ଗ, ଆପଣ ମଧ୍ୟ ଘନସାର ଅଙ୍ଗ। ଘନସାର କହିଲେ ଚନ୍ଦନ। ଧନ୍ୟ ଧନ୍ୟ ଘନ ସାର ଅଙ୍ଗ ଭଲା ବାରୁଣ ବରୁଣ ନନ୍ଦିନୀ ପ୍ରିୟ। ଧନ୍ୟ ଧନ୍ୟ ଘନ ସାର ଅଙ୍ଗ ଭଲା ବରୁଣ ନନ୍ଦିନୀ ପ୍ରିୟ। ଆପଣ ହେଉଛନ୍ତି ବରୁଣ ନନ୍ଦିନୀ ପ୍ରିୟ, ଆପଣଙ୍କ ବଡ଼ ଭାଇ ହେଉଛନ୍ତି ବରୁଣ ନନ୍ଦିନୀ ପ୍ରିୟ। ସେ ବାରୁଣୀ ମଧ୍ୟରେ ପ୍ରିୟ, ଆପଣ ବରୁଣ ନନ୍ଦିନୀ ମା ମହାଲକ୍ଷ୍ମୀଙ୍କର ପ୍ରିୟ। ଆପଣ ଘନସାର ଅଙ୍ଗ, ଆପଣ ହେଉଛନ୍ତି ଘନସାର କହିଲେ ଚନ୍ଦନ। ସେଇଥିପାଇଁ ଜୟ ମକର କୁଣ୍ଡଳୀ କୁଣ୍ଡଳ କୁଣ୍ଡଳୀ ଘନ ସାର ଶ୍ୟାମ ଘନ ସାର କାନ୍ତି ଝଳି